ନମସ୍କାର, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କିଛି ସମସ୍ୟା ପାଇଁ ଏ ଭିଡ଼ିଓଟି ମୁଁ ପୋଷ୍ଟ କରିପାରିନଥିଲି। ତେଣୁ ଆମେ କିଛି ଦିନ ତଳେ ମହାବିନାୟକ ଯାଇଥିଲୁ, ତା ସହ ଓଳାଶୁଣୀ ମଧ୍ୟ ବୁଲିଥିଲୁ। ତ ପିଲାମାନଙ୍କୁ କିଛି କିଛି ଜାଗା ବୁଲେଇବା ଦରକାର, ଯାହାଫଳରେ କି ସେମାନେ ଦେଖିଲେ, ପ୍ରତ୍ୟକ୍ଷ ଭାବରେ କିଛି ଜିନିଷକୁ ଫିଲ୍ କଲେ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଜ୍ଞାନ ବଢ଼ିଥାଏ ଏବଂ ସେମାନେ ଭଲ ଭାବରେ ପାଖରୁ ଜିନିଷକୁ ଦେଖିଲେ ଅଧିକ ଅଭିଜ୍ଞତା ହାସଲ କରିଥାନ୍ତି। ଆଜ୍ଞା, ଏହା ସତ୍ୟ। ସେଥିପାଇଁ ସେମାନେ ଯେହେତୁ ପାଠ ପଢ଼ୁଛନ୍ତି, ପାଠପଢ଼ା ମଝିରେ ମଝିରେ ସେମାନଙ୍କୁ ନିଶ୍ଚିତ ଭାବରେ ବୁଲେଇବା ଆବଶ୍ୟକ ହୋଇଥାଏ। ଆଉ ସବୁ ମିଶିକି ପରିବାର ଆମେ ମିଶି ଯାଇଥିଲୁ। ମମିଙ୍କର ବି ଇଚ୍ଛା ଥିଲା। ମମି ବି, ମୁଁ ଯାଜପୁରରେ ଏତେ ଦିନ ହେଲା ରହିଥିଲି, କିନ୍ତୁ ଏ ଜାଗା ମୁଁ ଜମାରୁ ବୁଲି ନଥିଲି। ତ ପ୍ରଥମ ଥର ପାଇଁ ଗଲି, ବହୁତ ସୁନ୍ଦର ଲାଗିଲା। ପ୍ରଥମେ ମୁଁ ଦେଖାଉଛି ଓଳାଶୁଣୀ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଆଉ ସେଠି ମୁଁ ପ୍ରଥମର ଭିଡ଼ିଓରେ ମହାବିନାୟକର ଟିକେ ଝଲକ ଦେଖେଇଥିଲି, ତ ବର୍ତ୍ତମାନ ଟିକେ ଓଳାଶୁଣୀ ଦେଖିବା। ବହୁତ ସୁନ୍ଦର ଭାବରେ ସଜା ହେଇଛି ଗଛ ଗୁଡ଼ାକ ବହୁତ। ଆପଣମାନେ ଯଦି ବୁଲିଯିବେ କି କେହି ଯଦି ଯାଇଥିବେ, ଆପଣମାନେ ଫିଲ୍ କରିଥିବେ କେତେ ମାନେ ଏତେ ଶାନ୍ତି ମିଳିଲା। ମାନେ ଯେଉଁ ଭିଡ଼ ଭାଡ଼ ଜିନ୍ଦଗି ମେ ଯେଉଁ ଆମେ ଯେଉଁ ପିସ୍ ଖୋଜୁଛନ୍ତି, ନିହାତି ଭାବରେ ମୋତେ ବହୁତ ସୁନ୍ଦର ଲାଗିଲା। ମନ ପୁରା ଲାଖି ଯାଇଥିଲା। ଯାହା ସେଥିରେ ପହଡ଼ ପଡ଼ିନଥିଲା, ଆମେ ଗଲାବେଳକୁ ବହୁତ ଡେରିରେ ପହଞ୍ଚିଥିଲୁ, କିନ୍ତୁ ଈଶ୍ୱରଙ୍କୁ ଆମେ ଦର୍ଶନ, ମାଆଙ୍କୁ ଦର୍ଶନ କରିପାରିଲୁ। ତାପରେ ଏଠି ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଯେଉଁ ବାନ୍ଧନ୍ତି ମଧ୍ୟ, କିଛି ଆଣିକି ସବୁ ବାନ୍ଧନ୍ତି, ଯେଉଁ ମନ ଭିତରେ ଯାହା ବି ଆପଣ ଇଚ୍ଛା ରଖିଥିବେ ତାହା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ଆଉ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ପ୍ଲେସ୍ ଭଲ। ଫଟୋ ବି ସବୁ ଉଠେଇଲୁ, ସୁନ୍ଦର ଲାଗିଲା। ଆଉ ତାପରେ ପରେ ମମି କହିଲେ, ହଁ, ମୁଁ ବି ଟିକେ ମାନସିକ ରଖିବି। ଆଉ ମୋ ଝିଅ ବି ବହୁତ ଖୁସି ହେଲା ଆଉ ସୁନ୍ଦର ଲାଗିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ବି ଦେଖ, ମନ୍ଦିର ସବୁ ଛୋଟ ଛୋଟ ଯେଉଁ ମୂର୍ତ୍ତି ତିଆରି ହେଇଛି, ତାକୁ ବି ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ତାପରେ ଦେଖନ୍ତୁ, ଆମେ ଭିତରକୁ ଯାଇଥିଲୁ, ସେଠି ବି ଟିକେ ପାଦୁକା ପାଇକି ଆସିଲୁ। ମମିଙ୍କ ମନ ଭାରି ଖୁସି। ଆଉ ଯାହା ହଉ, କିଛି କେବେ ବି ସେମାନେ ମାନେ ବାହାରକୁ ଯିବାକୁ ଏତେ ଇଚ୍ଛା ହୁଏନି ଆମ ସାରଙ୍କର ବିଶେଷ କରି, କାହିଁକିନା ତାଙ୍କୁ ଏତେ ମାନେ ଭଲ ଲାଗେନି ଆମ ବାବୁଙ୍କୁ। କିନ୍ତୁ ଯେତେବେଳେ ମା କହୁଛନ୍ତି ଆଉ ସ୍ତ୍ରୀ ଯେତେବେଳେ କହିଲେଣି, ନିଶ୍ଚିତ ଭାବରେ ହଁ, ତା କଥା ଟିକେ ରଖିଦେବା ମାନିକି। ଯାହା ହଉ, ଧନ୍ୟବାଦ ବ୍ରହ୍ମା ସାର୍, ଆଉ ଆପଣ ମୋ କଥା ରଖିକି ଆସିଛନ୍ତି। ଆଉ ତାପରେ ଦେଖନ୍ତୁ, ସବୁ ବୁଲାବୁଲି ଢେର ସାରା ଆମେ କଲୁ ଆଉ ବହୁତ ସୁନ୍ଦର ଲାଗିଲା। ଆଉ କେତେ ବଡ଼ ପ୍ଲେସ୍ଟେ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବି ଭୋଜନ ବି ବ୍ୟବସ୍ଥା ଅଛି। ଆପଣମାନେ ବି ଯଦି ଆସିବେ, ଆପଣ ଯଦି କହିବେ ବି ଆସିକି ସେଠି ଭୋଜନର ବ୍ୟବସ୍ଥା କରାଯାଇଥାଏ। ଆଉ ଏ ଲିଚି ମା ତାର ଦେଖିଲା ଆଉ ବହୁତ ସୁନ୍ଦର ଲାଗିଲା ନା, ମାମା, ମୁଁ ଏ ପ୍ଲେସ୍ଟା ଦେଖିକି ବହୁତ ସୁନ୍ଦର ଫିଲ୍ କଲି। ଆଉ ତାପରେ ଏଠି ମହାବିନାୟକ ଆମେ ଆସିଲୁ। ମହାବିନାୟକରେ ଦେଖନ୍ତୁ, ପଛପଟରେ ଗୋଟେ ଅଛି ତାଙ୍କର ପାର୍କ ସିଷ୍ଟମ୍। ଆଉ ସେଠି ଭିଡ଼ିଓ ଫିଡ଼ିଓ କରିବାକୁ ମୁଁ ଆଉ କେଉଁ ଛାଡ଼େ? ମମି କହିଲା କରୁନୁ, ମମି କହିଲେ କି କରୁନୁ ଭିଡ଼ିଓ, ଆଉ ବଢ଼ିଆ ହେବ। ଆଉ ମୁଁ ବି ଭିଡ଼ିଓ କରିଦେଲି, ମୁଁ କାହିଁ ଛାଡ଼ିବି ଆଉ? ସେଥିପାଇଁ ରିଲ୍ସ ଫିଲ୍ସ ବି କରି ପକେଇଲୁ। ଏଠି ବି ମହାବିନାୟକର ସେଇ ଯେଉଁ ମନ୍ଦିର ଥିଲା ଭିତରେ, ଦେଖନ୍ତୁ ମୁଁ ଭିତରକୁ ଯାଉଛି। ଆଉ ଏଇଟା ଗୋଟେ ସର୍ଟ ଭିଡ଼ିଓ ହେଇଥିଲା, ତା ସେଠି ମୁଁ ଏଠି ଗୋଟେ ଲଙ୍ଗ୍ ଭିଡ଼ିଓରେ ପକେଇ ଦେଇଥିଲି। ଦେଖିପାରୁଥିବେ ଆପଣ, ଗଣେଶଙ୍କ ମୂର୍ତ୍ତି ଦେଖିଲେ। ତାପରେ ଦେଖନ୍ତୁ, ଯେଉଁ ଆମେ ଯେଉଁ ବାହାରକୁ ଆସିଲୁ, ଲୋ ମା, କେତେ ମାଙ୍କଡ଼, ନାଲି ମାଙ୍କଡ଼ ମାନେ ଦୌଡ଼ି ଆସିଲେ। ମାନେ କ'ଣ ଜିନିଷ ଧରିଛନ୍ତି, ଭୋଗ ଧରିଛନ୍ତି, ଦୌଡ଼ି ଆସିଲେ। ମୋ ଝିଅ ଡରିକି ଛାନିଆ ହେଇଗଲି, ଭିଡ଼ିବାକୁ ଲାଗୁଥିଲେ। ମୁଁ ଚିଲେଇଲୁ ସମସ୍ତେ, ମାନେ ବିଶେଷ କରି ମା ଛୁଆ ଆମେ ବହୁତ ଡରିଗଲୁ। ଆଉ ତାପରେ ଦେଖନ୍ତୁ, ସବୁ ଦେଖି ସାରିକି ମାଙ୍କଡ଼ ବି ଏଠି ଅନେଇଛି, ମା ଦୌଡ଼ି ଆସୁଛି, ଡରିଗଲି। ତାପରେ ହେଉଛି ମମି କହିଲେ ପଳେଇବା, ରାମ୍ପି ପକେଇବ ଏଠି। ତାପରେ ହେଉଛି ଏଠି ତାପରେ ଆମେ ବୁଲିଗଲୁ ବା ସେପଟକୁ ଗଲୁ, ସେଠି ବି ଭୋଜନର ବ୍ୟବସ୍ଥା କଲୁ। ଆମେ ବାହାରେ କେଉଁଠି ଖାଇନୁ, ମନ୍ଦିରରେ ହିଁ ଖାଇଲୁ ଆଉ ଅପେକ୍ଷା କଲୁ। ସେଠି ପିଲାମାନେ ବି ସେଠି ଖେଳିକି ଆସିଲେ ପାର୍କରେ। ପାର୍କରେ ମଧ୍ୟ ବହୁତ ଗୁଡ଼ିଏ ସୁନ୍ଦର ଜାଗା ଅଛି, ସେଠି ଚଢ଼ିକି ପାହାଚ ଭଳିଆ ଅଛି, ବହୁତ ବଢ଼ିଆ ରିଲ୍ସ ବି କରିହେବ। ଆପଣମାନେ ବି ଗଲେ ସେଠି କରିବେ। ଆଉ ଭଗବାନଙ୍କର ଆଶିଷ ଲାଭ କଲୁ ସମସ୍ତେ। ଆଉ ତାପରେ ଦେଖନ୍ତୁ, ଆଉ ଏଠି ବି ବହୁତ ଭଲ ଜାଗା। ଦେଖନ୍ତୁ, ପ୍ରସାଦ ସେବା ଗୋଟେ ଅଛି ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଙ୍କର। ଆଉ ଆମେ ସମସ୍ତେ ଅପେକ୍ଷା କରିକି ତାପରେ ଖାଇକି ଆସିଲୁ। ଭଲ ଲାଗିଲା। ଯାହାହେଲେ ବି ଈଶ୍ୱରଙ୍କର ପ୍ରସାଦ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ ଓଭିୟସଲି, କାହିଁକିନା ଆମେ ଘରେ ଯେତେ ବି ରୋଷେଇ କରନ୍ତୁ ନା କାହିଁକି, ଠାକୁରଙ୍କ ପାଖରେ ଖାଇବାର ମଜା ହିଁ ଅଲଗା ଥାଏ। ଏକ ଭାବନା ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିଥାଏ।
ସମସ୍ତଙ୍କୁ ସେତେବେଳକୁ ଭୋକ ପ୍ରାୟ ଲାଗିଲାଣି। ଦେଖନ୍ତୁ, ବ୍ରହ୍ମା ସାର୍ଙ୍କ ମୁହଁ ବି ପୁରା ଫୁଲିଗଲାଣି ଭୋକରେ। ବୁଝିପାରୁଥିବେ ଭୋକ ଲାଗିଲେ କେମିତି ମୁହଁରେ ଏକ୍ସପ୍ରେସନ୍ ଆସେ। ସମସ୍ତେ ଖାଇଲୁ, ମିଷ୍ଟିକି ବି ଭୋକ କଲାଣି। ସମସ୍ତେ ହାତ ଧୋଇକି ପ୍ରସାଦ ସେବନ କଲେ। ବହୁତ ଦୂର ଦୂରାନ୍ତ ଲୋକମାନେ ଆସିଥିଲେ, ବହୁତ ସୁନ୍ଦର ଲାଗିଲା। ଆଉ ଏତେ ବି ଖରା ହେଇନଥିଲା, ସେଥିପାଇଁ ମାହୋଲଟା ବହୁତ ଭଲ ଲାଗିଥିଲା। ଆପଣମାନେ ବୁଲି ଆସନ୍ତୁ, ମହାବିନାୟକ ଆସନ୍ତୁ, ଓଳାଶୁଣୀ ଆସନ୍ତୁ, ଦେଖି ଯାଆନ୍ତୁ। ଯାଜପୁରର ଭଲ ଭଲ ଆହୁରି ବି ପ୍ଲେସ୍ ଅଛି। ଆମେ ଏତିକି ହିଁ ବୁଲିଲୁ, କାହିଁକିନା ଡେରି ହେଇଯାଉଥିଲା। ସେଥିରେ ବର୍ଷା ବି ହେଲା ଆସିଲା ଫେରିଲା ବେଳକୁ। ଆଉ ମମି ମୋତେ ଏଠି ଭିଡ଼ିକି ଧରିଛନ୍ତି, କାଳେ ବୋଉ ପଳେଇବ କୁଆଡ଼େ, ଭିଡ଼ିକି ଧରିଛନ୍ତି ଆଉ ଫଟୋ ଉଠାଉଛି। ଆଉ ଭଲରେ ଆମେ ରିଲ୍ସ ବି କଲୁ। ମମି କହିଲେ, ଗୋଟେ ରିଲ୍ସ କରିଦେ। ଆଉ ସେଠି ଲିଚି ଆଉ ମିଷ୍ଟି ତାର ପଛପଟରେ ଖେଳୁଛନ୍ତି। ସେମାନେ ବି ବହୁତ ଏନ୍ଜୟ କଲେ। ପିଲାମାନଙ୍କୁ ବେଶୀ ଗୁରୁତ୍ୱ ହେଲା, ପିଲାମାନେ ଏନ୍ଜୟ କଲେ ହିଁ ଭଲ ଲାଗେ, କାହିଁକିନା ସବୁବେଳେ ସେମାନେ ପୁରା ବ୍ୟସ୍ତ, ମାନେ ତାଙ୍କ ଉପରେ ଓଭରଲୋଡ଼ ହେଇଯାଉଛି, ପାଠର ରହୁଛି ବୋଝ। ତେଣୁ ସେମାନଙ୍କୁ ଯଦି ଆମେ ବାହାରକୁ ବୁଲେଇ ନେବା, ନିହାତି ଭାବରେ ତାଙ୍କ ଉପରେ ଗୋଟେ ଭଲ ଇଫେକ୍ଟ ପକାଏ ଆଉ ସେମାନଙ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭଲ ଲାଗେ ଆଉ ପାଠ ପଢ଼ିବାକୁ। ତା ଫେରିଲା ବେଳକୁ ସେମାନେ କହିଲେ କି ଜିନିଷ କିଣିବୁ। ସବୁ ପିଲାମାନେ ହିଁ ତାଙ୍କର ସେଇଟା ହିଁ ଇଚ୍ଛା ଥାଏ, ଯେଉଁଠି ଖେଳନା ପଡ଼ିଥିବ ଆମେ ସେଇ ଜିନିଷ ହିଁ ନେବୁ, କ'ଣ କ'ଣ ନେବୁ ସବୁ ଯାଉ। ମାନେ ସେମାନେ କହିଲେ କି ମାମା, ଆମେ ଯେଉଁ ଜିନିଷ କହିବୁ ସେଇ ଜିନିଷ ଦେବୁ। ତେଣୁକରି ମୁଁ କହିଲି, ଫେରିଲା ବେଳକୁ ନିଶ୍ଚିତ ମୁଁ ଦେବି, ବ୍ୟସ୍ତ ହୁଅ ନାହିଁ, ଚାଲ ଆଗେ ବୁଲିକି ଆସ, ତାପରେ ଯାହା ହେବ। ତାପରେ ସମସ୍ତେ ଖାଇ ପିଇ ଦେଇକି ଆମେ ଫେରିଲୁ। ଏଇଠି ରଖୁଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ବୁଲି ଆସିବେ ଯାଜପୁରରେ ଏଇ ଭଲ ଭଲ ପ୍ଲେସ୍।
ନାଚ ଦିଅ, ନାଚ ଦେବ କି?